ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ସୁଶିକ୍ଷିତ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢିବା କ୍ଲାସ 10 ଅନୁଶୀଳନୀ 1A ର ପାର୍ଟ 15 ଭିଡିଓ, ଯୋଉଠି ଆମେ ସଲ୍ଭ କରିବା ନମ୍ବର 4 କ୍ୱେଶ୍ଚିନ୍ସ। ନମ୍ବର 4 କ୍ୱେଶ୍ଚିନ୍ ରେ ଦେଇଛି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ଫାର୍ଷ୍ଟ ବିଟ୍ କୁ ଦେଖିବା। ଫାର୍ଷ୍ଟ ବିଟ୍ ର ପ୍ରଶ୍ନ ହଉଛି kx plus my plus 4 equal to 0 O 2x plus y plus 1 equal to 0। ଏହି ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m ଅର୍ଥାତ୍ k by m ର ମାନ କେତେ ହେବ? ଚାଲନ୍ତୁ ଯିବା କେମିତି ଆମେ ଉତ୍ତର ନିର୍ଣ୍ଣୟ କରିବା। ତ ଉତ୍ତର ନିର୍ଣ୍ଣୟ କରିବା ପୂର୍ବରୁ ଲେଖିଦିଅନ୍ତୁ ଦତ୍ତ ସମୀକରଣ ଦ୍ୱୟ, ଦତ୍ତ ସହ ସମୀକରଣ ଦ୍ୱୟ ବା ସହ ସମୀକରଣ ଯୋଡ଼ି ଯାହା ପ୍ରଶ୍ନରେ ଅଛି। ତ ସେଇ ସମୀକରଣ ଯୋଡ଼ି ଗୁଡ଼ିକ କିଏ ନା kx plus my plus 4 equal to 0 ଏବଂ ସେକେଣ୍ଡ ସମୀକରଣ ହଉଛି 2x plus y plus 1 equal to 0। ଆମେ ଜାଣିଛେ ସହ ସମୀକରଣ ଦ୍ୱୟର ସାଧାରଣ ରୂପ କଣ। ସହ ସମୀକରଣ ଦ୍ୱୟର ସାଧାରଣ ରୂପ ଆମେ ଜାଣିଛେ। ସହ ସମୀକରଣ ସାଧାରଣ ରୂପ କଣ? ସାଧାରଣ ରୂପ ନା a1x plus b1y plus c1 equal to 0 ଏବଂ a2x plus b2y plus c2 equal to 0। ତ ଏହା ହେଉଛି ସହ ସମୀକରଣର ସାଧାରଣ ରୂପ। ଯଦି ଆପଣ ଏଇ ଦୁଇ ସମୀକରଣକୁ ତୁଳନା କରନ୍ତି ତ କଣ ହେଇଯିବ? ତ ଏଠାରେ କଣ ପାଇବା? A1 କେତେ ନା k, y ର ସହଗ b1, y ର ସହଗ m, ତେବେ b1 m, ଧ୍ରୁବାଙ୍କ ହେଉଛି c1 4। ଠିକ ସେଇଭଳି ଦ୍ୱିତୀୟ ସମୀକରଣକୁ ଆ ସହ ତୁଳନା କଲେ x ର ସହଗ a2, x ର ସହଗ 2, ତ a2 କେତେ ହେଇଯିବ ନା 2, y ର ସହଗ b2, y ର ସହଗ କିଛି ନାହିଁ ମାନେ 1, ତ b2 ହେଇଗଲା 1। ସାଧାରଣ ଟର୍ମ ବା ଧ୍ରୁବାଙ୍କ c2 ଏଠି କେତେ ଅଛି ନା 1, c2 1 ବା ସ୍ଥିରାଙ୍କ କନଷ୍ଟାଣ୍ଟ c2 1। ତ ପ୍ରଥମ ସମୀକରଣ ଦ୍ୱିତୀୟ ସମୀକରଣ ସହିତ ଏଇଟା ତୁଳନା କଲେ ଆମେ ପାଇଗଲେ a1 b1 c1 a2 b2 c2। ବର୍ତ୍ତମାନ ଯିବା ଆମେ ଆମର ସମୀକରଣ ପାଇଁ ଯୋଉ ସର୍ତ୍ତ ଥାଏ ତାକୁ ଆପ୍ଲାଏ କରିବା, ଏଠି ପ୍ରୟୋଗ କରିବା। ଦେଇଛି ସମୀକରଣ ଦ୍ୱୟ ଅସଙ୍ଗତ। ଆମେ ଜାଣିଛେ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କଣ ହବ? ଅସଙ୍ଗତ ହେବା ପାଇଁ ସର୍ତ୍ତ, ଅସଙ୍ଗତ ହେବା ପାଇଁ ସର୍ତ୍ତ। ତ ଅସଙ୍ଗତ ହେଲେ କଣ ସର୍ତ୍ତ ନା a1 by b1 is equal to a2 by b2, sorry a1 by a2 equal to b1 by b2 is not equal to c1 by c2. A1 by a2 equal to b1 by b2 is not equal to c1 by c2 ହେଲେ ତାହା ଅସଙ୍ଗତ ପାଇଁ ସର୍ତ୍ତ ରହିବ। ତ ଏହାକୁ ଆମେ ପ୍ରୟୋଗ କରିବା, ତେବେ କଣ ପାଇବା? ତ a1 by a2 ଯୋଉଟା ହଉଛି k by 2, b1 by b2 ଯାହା ହଉଛି m by 1। ତ ଏତିକିରେ ଆମର ଆନ୍ସର ଅନ୍ତର୍ଭୁକ୍ତ ଅଛି, କାହିଁକିନା ଆମେ ପଚାରିଛି k is to m, ଯାହା ଅର୍ଥ ହଉଛି ଆମକୁ k by m ର ମାନ ନିର୍ଣ୍ଣୟ କରିବାକୁ ହବ। ତ ବର୍ତ୍ତମାନ ଦେଖନ୍ତୁ ଆପଣ m ଟା ଏଠି ନେଇ ଆସନ୍ତୁ, 2 ଟା ଏଠି ନେଇ ଯାଆନ୍ତୁ, ତ କଣ ପାଇବେ? K by m equal to 2 by 1। ସମୀକରଣ ଦୁଇଟି ସମାନ ଥିଲେ ଏଭଳି ଆମେ କରିପାରିବା। ଏଇଟା m ଟା ଏଠି ନେଇ ଆସିଲେ, 2 ସେଠି ନେଇଗଲେ, ତ k by m equal to 2 by 1 ବା k is to m ର ମୂଲ୍ୟ ହେଇଯିବ 2 is to 1। କିମ୍ବା ଯଦି ଆପଣ ଏମିତି କରିବାକୁ ଟିକେ କଷ୍ଟ ହଉଛି ତେବେ ଏଭଳି ଭାବରେ ଆପଣ କରିପାରିବେ। ତ ଏମିତି କରିଦିଅନ୍ତୁ। ତ ଯଦି k by 2 equal to m by 1 ତାକୁ ନେଇଯାଆନ୍ତୁ ମନେକର p, ତେବେ k by 2 equal to p O m by 1 equal to p, ତେବେ k equal to କେତେ ହବ? 2p ହବ ଓ m equal to କେତେ ହବ? P ହବ।
ତେବେ K ର ମୂଲ୍ୟ ହେଲା 2p, M ର ମୂଲ୍ୟ ହେଲା P। ତ K is to M ଯାହା ପ୍ରଶ୍ନରେ ଅଛି, ଯୋଉଟା ହେଇଯିବ ଆପଣଙ୍କ ପାଖରେ K by M କେତେ ହେଇଯିବ? K ହଉଛି 2p, M ହଉଛି P, କ୍ୟାନସଲ ହେଇଗଲା 2 by 1 ବା 2 is to 1। ତ K is to M ଯୋଉଭଳି ଭାବରେ କରନ୍ତୁ, ତା ଆନ୍ସର ଆସିବ 2 is to 1। ତ ଏଟା ଥିଲା ଫାର୍ଷ୍ଟ ବିଟ୍। ଆଉ ନେକ୍ସଟ କ୍ଲାସ ଆମେ କରିବା ସେକେଣ୍ଡ ବିଟ୍। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲ ଆର ଭିଡିଓ ଗୁଡା ଭଲ ଲାଗୁଛି, ତେବେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲ, ଯାହାର ନାମ ହଉଛି ଶିଶୁ ଉତ୍କଳ ପ୍ରଦୀପ।